ଧରାପଡ଼ିଲା ନକଲି ଡାକ୍ତର। ଗର୍ଭପାତ କରାଇବା ବେଳେ ଜୟନ୍ତ ବସ୍ତିଆକୁ ମାଡ଼ି ବସିଲା ପୋଲିସ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାରରେ 12 ବର୍ଷ ହେଲା ଚଳାଇଥିଲା କ୍ଲିନିକ୍। ଚିକିତ୍ସା ବାହାନାରେ ଯାଇ ରେଡ୍ କଲା ପୋଲିସ। ବନ ବିଭାଗର ଥାର୍ ଗାଡ଼ି କିଣାରେ କିଏ କରିଛି ଦୁର୍ନୀତି? ଧରାପଡ଼ିଛନ୍ତି ଅଭିଯୁକ୍ତ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। 51ଟି ଥାର୍ ଗାଡ଼ି କିଣାରେ 12 କୋଟିର ମହା ଦୁର୍ନୀତି। କାହାରିକୁ ଛଡ଼ାଯିବ ନାହିଁ କହିଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପୁଣି ରାଜଧାନୀରେ ବୁଲିଲା ବୁଲଡୋଜର। ଭରତପୁର ଥାନା ସାଁପୁରରେ ବିଡିଏର ଉଚ୍ଛେଦ ବେଳେ ମିଳିଲା ବିପୁଳ ଗ୍ୟାସ୍ ସିଲିଣ୍ଡର। 68 ଏକର ସରକାରୀ ଜମିରେ ତିଆରି ହୋଇଥିଲା ଘର। 7 ପ୍ଲାଟୁନ ପୋଲିସ ଫୋର୍ସ, ବିଡିଏର 150 ଜଣିଆ ଟିମ୍ ନିୟୋଜିତ। ଗୋଟିଏ ଡାଳରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ମୟୂରଭଞ୍ଜ ଠାକୁରମୁଣ୍ଡା କାଳିଆପୋଷି ଗାଁ ମୁଣ୍ଡରୁ ମୃତଦେହ ଉଦ୍ଧାର। ସ୍ଥାନୀୟ ଅଞ୍ଚଳର ଯୁବତୀ ହୋଇଥିବା ବେଳେ ଯୁବକଙ୍କ ମିଳିନି ପରିଚୟ। ହୁଡ଼ାରେ ପଡ଼ି ରହିଛି କଲେଜ ବ୍ୟାଗ୍। ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବ ଆମ ସରକାର। ଓଡ଼ିଶା ମାଟିର ଗୌରବ ଏବଂ ଦେଶର ସମ୍ମାନ ପାଇଁ ସେ ସର୍ବଦା ଲଢ଼େଇ କରୁଥିଲେ। ଏପଟେ ନବୀନ ପଟ୍ଟନାୟକ କହିଲେ, ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ।